ଆଜି ଆମେ ପଢ଼ିବା ଅଳଙ୍କାରର ବିଭାବ। ସେଠି ଅଳଙ୍କାର ପ୍ରଥମେ ଆମେ ପଢ଼ିଥିଲେ ଅଳଙ୍କାର କାହାକୁ କୁହାଯାଏ। ଅଳଙ୍କାର ଦୁଇ ଭାଗରେ ବିଭକ୍ତ, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର ଥିଲା ଅନୁପ୍ରାସ, ଯମକ। ତ ଶବ୍ଦ ଅଳଙ୍କାର ତୃତୀୟ ପର୍ଯ୍ୟାୟ ହେଉଛି ଶ୍ଲେଷ ଅଳଙ୍କାର। ତ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ବାକ୍ୟ ବା ଚରଣ ମଧ୍ୟରେ ଗୋଟିଏ ଶବ୍ଦ ବା ଦୁଇ ବା ତହିଁରୁ ଯଦି ଅଧିକ ଅର୍ଥ ପ୍ରକାଶ କରେ, ତାହାକୁ ଆମେ ଶ୍ଲେଷ ଅଳଙ୍କାର କହିବା। ତ ଏଇଟା ଯମକ ପରି, କିନ୍ତୁ ଯମକରେ ଦୁଇଟି ଶବ୍ଦ, ସରି, ଦୁଇଟି ପଦ ବାରମ୍ବାର ବାରମ୍ବାର ଉଚ୍ଚାରିତ ହୋଇଥିବ, କିନ୍ତୁ ଶ୍ଲେଷ ଅଳଙ୍କାରରେ ଗୋଟିଏ ପଦ ବିଭିନ୍ନ ପ୍ରକାର ଅର୍ଥ ପ୍ରକାଶ କରୁଥିବ, ତାହାକୁ କୁହାଯାଏ ଶ୍ଲେଷ ଅଳଙ୍କାର। ଯଥା ପାଣି ଗ୍ରହଣରୁ ବୁଝିଅଛୁ ବୋଲି ସ୍ୱଭାବେ ତୁମେ ଉଦାର, ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେଉ ଉଦାର। ଏଇଟା ହେଉଛି ପ୍ରଣୟ ବଲ୍ଲରୀରୁ ଆସିଛି, ପ୍ରଣୟ ବଲ୍ଲରୀ। ତ ପ୍ରଥମ ପାଣି ଗ୍ରହଣ ଶବ୍ଦର ଅର୍ଥ ହେଉଛି ଜଳ ଗ୍ରହଣ କରିବା। ଆଉ ପାଣି ଗ୍ରହଣ ଆପଣମାନେ ବି ଜାଣିଛନ୍ତି, ପାଣି ଗ୍ରହଣ ମାନେ ହାତ ଧରିବା ବା ବିବାହ କରିବା। ସେହିପରି ହେଉଦାର ଅର୍ଥ ହେଉଛି ଉଦାର। ହେ ଉଦାର ମାନେ, ହେ ଉଦାର ମାନେ ଉଦାରବନ୍ତ ପୁରୁଷଙ୍କୁ କୁହାଯାଏ ହେ ଉଦାର। ଆଉ ଗୋଟେ ହେଉଦାର ଯଦି ମିଶେଇକି ଲେଖାଯାଏ, ହେଉଦାର ଶବ୍ଦର ଅର୍ଥ ହେଉଛି ସ୍ତ୍ରୀ ହେଉ। ଏହି ଅଳଙ୍କାର ଦୁଇ ଭାଗରେ ବିଭକ୍ତ ବା ଶ୍ଲେଷ ଅଳଙ୍କାର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସଭଙ୍ଗ ଶ୍ଲେଷ, ଆଉ ଗୋଟେ ହେଉଛି ଅଭଙ୍ଗ ଶ୍ଲେଷ। ସଭଙ୍ଗ ଶ୍ଲେଷ କ'ଣ ନା ଯେଉଁଠାରେ ଶ୍ଳିଷ୍ଟ ପଦ ଭାଙ୍ଗି ଭିନ୍ନ ଅର୍ଥ କରାଯାଏ। ଶ୍ଳିଷ୍ଟ ପଦ ମାନେ ଯେଉଁ ଶ୍ଳିଷ୍ଟ ପଦ ମାନେ ଯେଉଁ ପଦଟିର ଅର୍ଥ ଭିନ୍ନ ଭିନ୍ନ ହେଇଥିବ, ଯେଉଁଠାରେ ଶ୍ଳିଷ୍ଟ ପଦ ଭାଙ୍ଗି ଭିନ୍ନ ଅର୍ଥ କରାଯାଏ ତାହା ହେଉଛି ସଭଙ୍ଗ ଶ୍ଲେଷ। ଆଉ ଅଭଙ୍ଗ ଶ୍ଲେଷ ହେଉଛି ଯେଉଁଠାରେ ଶ୍ଳିଷ୍ଟ ପଦକୁ ଭଙ୍ଗାଯାଏ ନାହିଁ ବା ସେମିତି ରଖାଯାଇକି ତା'ର ଅର୍ଥ ପ୍ରକାଶ କରାଯାଏ, ତାହା ହେଉଛି ଅଭଙ୍ଗ ଶ୍ଲେଷ। ଏହାର ଉଦାହରଣ ଆମେ ପଢ଼ିବା କ'ଣ ନା ବାବୁ ନାକଶିରି, ଏଟା ଲେଖିନି କିନ୍ତୁ କହିଦେଉଛି, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ତ ଏଇ ଦୁଇ ଧାଡ଼ିର ଅର୍ଥ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତ ଆମେ ପ୍ରଥମ ପର୍ଯ୍ୟାୟରେ ପଢ଼ିଥିଲେ କ'ଣ ନା ଅଳଙ୍କାର କ'ଣ, ସାହିତ୍ୟକୁ ସରସ ସୁନ୍ଦର ଏବଂ ଚିତ୍ତାକର୍ଷକ କରିବା ପାଇଁ ଯେଉଁ ଉପାଦାନ ଆବଶ୍ୟକ ହୋଇଥାଏ ତା ଅଳଙ୍କାର। ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର କିଏ କିଏ ଯାଉଛି ନା ଅନୁପ୍ରାସ, ଯମକ, ଶ୍ଲେଷ। ଅନୁପ୍ରାସ କାହାକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ ଅନୁପ୍ରାସ ଅଳଙ୍କାର। ଯମକ ଅଳଙ୍କାର କ'ଣ ନା ଗୋଟିଏ ପଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କରେ, ସରି, ଭିନ୍ନାର୍ଥବୋଧକ ଶବ୍ଦ ବାରମ୍ବାର ଉଚ୍ଚାରିତ ହେଲେ ତା ହେଉଛି ଯମକ ଅଳଙ୍କାର। ତାହେଲେ ଶ୍ଲେଷ ଅଳଙ୍କାର କ'ଣ ନା ଗୋଟିଏ ପଦ ଶବ୍ଦ ମଧ୍ୟରେ ରହିକି ବିଭିନ୍ନ ଅର୍ଥ ପ୍ରକାଶ କଲେ ତା ହେଉଛି ଶ୍ଲେଷ ଅଳଙ୍କାର। ତ ଆପଣଙ୍କୁ ଯଦି ମୋ କ୍ଲାସ୍ ଭଲ ଲାଗୁଥାଏ ତ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।